ନମସ୍କାର, ମୁଁ ଦେବାଶିଷ। ମହାମାରୀ କରୋନା ସମଗ୍ର ବିଶ୍ୱକୁ କଲବଲ କରୁଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଅଧିକରୁ ଅଧିକ ହେବାରେ ଲାଗିଛି। ଏହାରି ଭିତରେ ଯଦି ଆମେ ଦେଖିବା, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ଷ୍ଟ୍ରେନ୍ର କରୋନା ଭାଇରସ ଠାବ କରାଯାଇଛି। ଏଗୁଡ଼ିକ ହେଉଛି 19A, 19B, 20A, 20B ଓ 20C। ତେବେ ଯଦି ଏହାରି ମଧ୍ୟରେ ଆମେ ଦେଖିବା, 20A ଆଉ 20B ଅଧିକ ସକ୍ରିୟ ଅଛନ୍ତି। ତେବେ ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ଆଲୋଚନାର ବିଷୟବସ୍ତୁ ବହୁରୂପୀ କରୋନା। ଦର୍ଶକ ବନ୍ଧୁ, ଆଲୋଚନାକୁ ଆଗକୁ ନେବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର କୈଳାସ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନା ବହୁରୂପୀ କରୋନାକୁ। ଶ୍ରୀଯୁକ୍ତ ବିଶ୍ୱାଳ, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆଜି ଯେଭଳି ଭାବରେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ତରଫରୁ ଯେଉଁ ପ୍ରେସ୍ ବିଜ୍ଞପ୍ତି କରାଯାଇଥିଲା ଏବଂ ସେଥିରେ ସ୍ପଷ୍ଟ ଭାବରେ କୁହାଗଲା ଯେ ଆମ ରାଜ୍ୟ ଓଡ଼ିଶାରେ ପାଞ୍ଚଟି ଷ୍ଟ୍ରେନ୍ର କରୋନା ଭାଇରସ ଡିଟେକ୍ଟେଡ୍ ଅଛନ୍ତି ବା ଚିହ୍ନଟ ହୋଇଛନ୍ତି। ତେବେ ଏହି ପାଞ୍ଚଟି ଭାଇରସର ପ୍ରକାରଭେଦ ଯଦି ଆମେ ଦେଖିବା, କ'ଣ ହେଇପାରେ?
ଦେଖନ୍ତୁ, ଭାଇରସ ପ୍ରଥମେ ଚାଇନାର ଉହାନରେ ଡିଟେକ୍ଟ ହେଇଥିଲା। ଯେତେବେଳେ ଭାଇରସ ଡିଟେକ୍ଟ ହେଇଥିଲା, ଆମେ ତାର ନାମକରଣ କରିଥିଲେ ଯେ ଏଇଟା ଏନକୋଭ ଭାଇରସ। ତ ଗୋଟେ ଭାଇରସର ଡିଫରେଣ୍ଟ ଷ୍ଟ୍ରେନ୍ ଥାଏ। ଭାଇରସ ଯେତେବେଳେ କୌଣସି ହ୍ୟୁମାନ ଶରୀର ଭିତରେ ଯାଏ, ସେ ତାର ସଂଖ୍ୟା ବୃଦ୍ଧି କରେ ଏବଂ ତା ସହିତ ତାର ମ୍ୟୁଟେସନ୍ସ କରେ। ମ୍ୟୁଟେସନରେ ତାର ଜେନୋଟାଇପ୍ସ କିମ୍ବା ତାର ଯେଉଁ ଜେନେଟିକ୍ ଇନଫର୍ମେସନ୍ ଅଛି, ସେଟାକୁ ସେ ପରିବର୍ତ୍ତନ କରେ। ଏବଂ ସେଥିରେ ଦେଖାଗଲା ଯେ ଚାଇନାରେ ଯେଉଁ ଭାଇରସର ଯେଉଁ ଷ୍ଟ୍ରେନ୍ ଡିଟେକ୍ଟ ହେଇଥିଲା, ସେଇଟା ଯେତେବେଳେ ୟୁରୋପିଆନ୍ କଣ୍ଟ୍ରିଜକୁ ଟ୍ରାନ୍ସମିଟ୍ ହେଲା ଆଉ ସେଠାରେ ଯେତେବେଳେ ଭାଇରସର ଡିଟେକ୍ସନ୍ ପ୍ରୋସେସରେ ସାଇଣ୍ଟିଷ୍ଟ ମାନେ ଦେଖିଲେ ଯେ ସେଠି ଗୋଟେ ଡିଫରେଣ୍ଟ ଷ୍ଟ୍ରେନ୍ର ଭାଇରସର ଭାଇରୁଲେନ୍ସଟା ବଢ଼ିବାରେ ଲାଗିଛି। ତ ସେଇ ଅନୁସାରେ ସେମାନେ ନାମକରଣ କରିଥିଲେ ଯେ 19A strain and 19B strain। କିନ୍ତୁ କାଳକ୍ରମେ ଭାଇରସଟା ଚାଇନାରୁ ଏବଂ ୟୁରୋପିଆନ୍ କଣ୍ଟ୍ରିଜରୁ different South East Asian countries like ଭାରତକୁ ବି ଆସିଲା। ଏବଂ ଭାରତରେ ପ୍ରଥମେ ଆପଣମାନେ ମାର୍କ କରିଥିବେ ଯେ ମାର୍ଚ୍ଚ ମାସ ଯେତେବେଳେ ଆମର ପର ଡେ ଗୋଟେ 50, 60, 100 ଭିତରେ ଡିଟେକ୍ଟ ହେଉଥିଲା, ସେତେବେଳେ ବି ଆମେ ସାମ୍ପଲ କଲେକ୍ସନ କରୁଥିଲୁ।
ଚିହ୍ନଟ।
ଏବଂ ଡିପାର୍ଟମେଣ୍ଟ ଅଫ୍ ଭାଇରୋଲୋଜି ହଉ କିମ୍ବା ବାୟୋଟେକ୍ନୋଲୋଜି ଇନଷ୍ଟିଟ୍ୟୁସନ ହଉ, ଯେମିତି ଆଜି ଆପଣ କହିଲେ ଇନଷ୍ଟିଟ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ ହଉ, ସମସ୍ତେ ଆ ଉପରେ ସାମ୍ପଲ ଉପରେ ବି ଷ୍ଟଡି ଚାଲିଥିଲା ଭାଇରସର ଜେନୋଟାଇପକୁ ଡିଟେକ୍ଟ କରିବା ପାଇଁ। କାଳକ୍ରମେ ଦେଖାଗଲା ଯେ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଏଇଟା ବ୍ୟାପିଗଲା। ବିଭିନ୍ନ ରାଜ୍ୟରେ ପ୍ରଥମେ ଯଦି ଆଜି ଆମ ଓଡ଼ିଶାକୁ ଆସିବା, ମାର୍ଚ୍ଚ ଆଉ ଏପ୍ରିଲରେ ଯେତିକି ସଂଖ୍ୟକ ସଂକ୍ରମଣ ଆମର ଡିଟେକ୍ଟ ହେଉଥିଲେ, ଏବେ ଗତ ଜୁନ୍ ଆଉ ଜୁଲାଇ ମାସରେ ବହୁତ ସଂଖ୍ୟାରେ ସଂକ୍ରମିତ ଲୋକ ଡିଟେକ୍ଟ ହେଇଛନ୍ତି। ଏବଂ ସେମାନଙ୍କର ସାମ୍ପଲ ସର୍ଭେ କଲା ପରେ ଦେଖାଗଲା ଯେ ଓଡ଼ିଶାରେ ଗୋଟେ ଡିଫରେଣ୍ଟ ଷ୍ଟ୍ରେନ୍ର ଭାଇରସ ଡିଟେକ୍ଟ ହେଉଛନ୍ତି, ଯାହାକୁ ସେମାନେ ନାମକରଣ କରିଛନ୍ତି 20A ଆଉ 20B। ଏବଂ ଦେଖାଯାଉଛି ଯେ ଓଡ଼ିଶାରେ ଯେତିକି ଲୋକ ସଂକ୍ରମିତ ଅଛନ୍ତି, ସେମାନଙ୍କର ସାମ୍ପଲ ଷ୍ଟଡି କରାହେଇଛି ଏବଂ 225 sample study କରାହେଇଛି। ସେଥିରେ ଦେଖାଯାଇଛି ଯେ 20A ଆଉ 20B ଷ୍ଟ୍ରେନ୍ର ଭାଇରସଟା ବେଶୀ ପରିମାଣରେ ଡିଟେକ୍ଟ ହେଇଛନ୍ତି। ସେଥିପାଇଁ ଆଜି ଆମେ ଭାବୁଛୁ ଯେ ପ୍ରୋବାବଲି 20A ଆଉ 20B ର ସଂକ୍ରମଣ ହାରଟା ଓଡ଼ିଶା ଏବଂ ଏଇ ଓଡ଼ିଶା ପାଖାପାଖି ରାଜ୍ୟମାନଙ୍କରେ ବେଶୀ ଅଛି।
ଆଜ୍ଞା, ଆମେ ଯଦି ଦେଖିବା, 20C କେବଳ ଓଡ଼ିଶାରେ ଠାବ ହୋଇଛି ମଧ୍ୟ, ଆମେ ଯଦି ଦେଖିବା କେବଳ ଆମ ରାଜ୍ୟ ଓଡ଼ିଶାରେ।
ଦେଖନ୍ତୁ, କ'ଣ ହୁଏ, ଯେତେବେଳେ ଗୋଟେ ଭାଇରସ କୌଣସି ହ୍ୟୁମାନ ଶରୀରକୁ ଯାଏ ଆଉ ସେ ମ୍ୟୁଟେସନ କରେ, ମ୍ୟୁଟେସନରେ ତାର ଜେନେଟିକ୍ ଚେଞ୍ଜେସ୍ ବି ହୁଏ, ଯେ ତାର ଟ୍ରାନ୍ସମିଶନ ପ୍ରୋସେସ୍ ବି ଚେଞ୍ଜ ହେଇପାରେ। ତାର ଯେଉଁ ଜେନେଟିକ୍, ତାର ଯେଉଁ ସ୍ପାଇକ୍ ପ୍ରୋଟିନ୍ ଅଛି, ତାର ଯେଉଁ ଜେନେଟିକ୍ କୋଡ଼ିଂ ଅଛି, ସେଟା ବି ପରିବର୍ତ୍ତନ ହେଇପାରେ। ଯେତେବେଳେ ବିଗତ 2 ମାସ ତଳେ ଯେଉଁ ଭାଇରସର ଯେଉଁ ଷ୍ଟ୍ରେନ୍ ଡିଟେକ୍ଟ ହେଇଥିଲା, ବର୍ତ୍ତମାନ ଯେତେବେଳେ ଭାଇରସର ଭାଇରୁଲେନ୍ସଟା ବଢ଼ିଯାଇଛି ଏବଂ ଡିଟେକ୍ସନ ନମ୍ବର ଅଫ୍ ଲୋକ ବହୁତ ଡିଟେକ୍ଟ, ବହୁତ ଲୋକ ଏଫେକ୍ଟେଡ୍ ହେଇଛନ୍ତି, ସେଠି ଦେଖାଯାଉଛି ଯେ ଓଡ଼ିଶାରେ 20A, 20B ଏବଂ 20C ଷ୍ଟ୍ରେନ୍ର ବି ଡିଟେକ୍ଟ ହେଉଛି। ଯେହେତୁ 2 ମାସ ତଳେ ଯେତିକି ସଂଖ୍ୟକ ଟେଷ୍ଟ କରାଯାଉଥିଲା, ଗତ ମାସରେ ବେଶୀ ଟେଷ୍ଟ କରାଯାଇଛି। ଯେହେତୁ ବେଶୀ ଟେଷ୍ଟ କରାଯାଇଛି, ସେଥିପାଇଁ ବେଶୀ ସଂଖ୍ୟକ ପଜିଟିଭ ବି ଆସୁଛନ୍ତି, ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଲା, ଏ ଭିତରେ ଯେହେତୁ ଗୋଟେ 100 ଡେଜ୍ରୁ 120 ଡେଜ୍ରୁ ଅଧିକା ସମୟ ବିତିଗଲାଣି, ସଂକ୍ରମଣ ସଂଖ୍ୟା ବି ବଢ଼ିଯାଇଛି। ଏକରେ ସଂକ୍ରମଣ ସଂଖ୍ୟା ବି ବଢ଼ିଛି, ସେକେଣ୍ଡ ଆମେ ଟେଷ୍ଟ ବି ଅଧିକା କରୁଛୁ, ସେଥିପାଇଁ ନମ୍ବର ଅଫ୍ ପଜିଟିଭ କେସ୍ ବି ଅଧିକା ଆସୁଛି। ସେଥିପାଇଁ ଆପଣମାନେ ବି ବେଶୀ କେହି ବିବ୍ରତ କି ଚିନ୍ତିତ ହେବାର କିଛି କାରଣ ନାହିଁ। କିନ୍ତୁ ଆମେ ସମସ୍ତେ ସାବଧାନତା ସହକାରେ ସରକାରଙ୍କ ସମସ୍ତ ଗାଇଡଲାଇନ୍ ମାନି କିନ୍ତୁ ଆମକୁ ଚଳିବାକୁ ପଡ଼ିବ ନେକ୍ସଟ 2-3 ମନ୍ଥ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମର ଗୋଟେ ଡେଫିନାଇଟ୍ ଭ୍ୟାକ୍ସିନ୍ ନ ବାହାରିଛି।
ଆଜ୍ଞା, ତେବେ ଡକ୍ଟର ବିଶ୍ୱାଳ, ଆମେ ଏଇଠି ପଚାରିବା ପାଇଁ ଚାହିଁବୁ, ଯେତେବେଳେ ଭୂତାଣୁର ବିଭିନ୍ନ ପ୍ରକାର ଷ୍ଟ୍ରେନ୍ କ୍ରିଏଟ୍ ହେଉଛି ବା ସାମ୍ନାକୁ ଆସୁଛି, ସେତେବେଳେ ଭ୍ୟାକ୍ସିନ୍ ତିଆରି କରିବାରେ ଏହା ବେଶୀ ସହାୟକ ହେବ କି?
ଦେଖନ୍ତୁ, ଯେମିତିକି ଜେନେଟିକ୍ ଇଞ୍ଜିନିୟରିଂ ପାଠ ପଢ଼ୁଥିବା ଆମର ସମସ୍ତ research fellow and different virology department, biotechnology department, virus research and ତାପରେ ଆମର vaccine research and development, different clinical trial segments, different pharmaceutical companies ଯେଉଁମାନେ ଭ୍ୟାକ୍ସିନ୍ ଉପରେ କାମ କରୁଛନ୍ତି, ସେମାନେ ଗୋଟେ ସେଗମେଣ୍ଟ।
କରୁଛନ୍ତି,
ଆଉ ଗୋଟେ ସେଗମେଣ୍ଟ ହେଲା ଯେଉଁମାନେ ଜେନେଟିକ୍ ମ୍ୟାପିଂ କରନ୍ତି ଗୋଟେ ଭାଇରସର। ଜେନେଟିକ୍ ମ୍ୟାପିଂ ହେଲେ ଗୋଟେ ସୁବିଧା ହେବ ଯେ ଆମେ ଜାଣିଲେ ଯେ ଏନକୋଭ ଭାଇରସର ପାଞ୍ଚଟା ଡିଫରେଣ୍ଟ ଷ୍ଟ୍ରେନ୍ ଭାରତ ବର୍ଷରେ କିମ୍ବା ବିଶ୍ୱରେ ରୋଗ କରୁଛନ୍ତି। ପ୍ରଥମେ ଆମେ ଭାବୁଥିଲେ ଯେ ଦୁଇଟା ଷ୍ଟ୍ରେନ୍ ରୋଗ କରୁଛି, 19A, 19B। ବର୍ତ୍ତମାନ ଦେଖିଲେ ଯେ ଭାରତରେ ଏବଂ ଏଇ ଆମର ଓଡ଼ିଶା ଆଉ ଆଖପାଖ ରାଜ୍ୟମାନଙ୍କରେ ଆଉ ତିନୋଟି ଷ୍ଟ୍ରେନ୍
20A, 20B ଆଉ 20C।
ତିନୋଟି ଭାଇରସର ଷ୍ଟ୍ରେନ୍, ତିନୋଟି ଡିଫରେଣ୍ଟ ଷ୍ଟ୍ରେନ୍ ଡିଟେକ୍ଟ ହେଲା। ତାହେଲେ ଯଦି ଆମେ ଜାଣିଲେ ଯେ ପାଞ୍ଚଟା ଡିଫରେଣ୍ଟ ଷ୍ଟ୍ରେନ୍ ଅଛି and that will help to create a vaccine which will act on this five different strains. ତାମାନେ ଭ୍ୟାକ୍ସିନଟା ତିଆରି କରିବା, ଏମିତି ଭ୍ୟାକ୍ସିନ୍ ତିଆରି କରିବା ଯେମିତିକି ସେ ଡିଫରେଣ୍ଟ ପାଞ୍ଚଟା ଷ୍ଟ୍ରେନ୍ ଉପରେ ବି କାମ ଦେବ, ଯେଉଁଥିପାଇଁ ଡେଫିନେଟଲି ଏଇଟା ଗୋଟେ ଭ୍ୟାକ୍ସିନ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ସାହାଯ୍ୟ କରିବ।
ଆଚ୍ଛା, ତାହେଲେ ଆମେ ଗୋଟେ ମୋଟାମୋଟି ଭାବରେ କହିପାରିବା, ଯଦି ସବୁ ଦିଗକୁ ଦେଖିକି ଭ୍ୟାକ୍ସିନ୍ ତିଆରି କରାଯାଏ, ତେବେ ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ ବୋଲି ଆଗକୁ କହିପାରିବା।
ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ।
ତେବେ ଆମେ କହିପାରିବା କି ଡକ୍ଟର ବିଶ୍ୱାଳ, ଯେତେବେଳେ 19A, 19B, 20A, 20B ଆଉ 20C ଏ ପାଞ୍ଚଟି ଷ୍ଟ୍ରେନ୍ ଯେତେବେଳେ ରହୁଛି, ନୋ କୋଭର ଭାଇରସର ଯେତେବେଳେ ପାଞ୍ଚଟି ଷ୍ଟ୍ରେନ୍ ରହୁଛି, ଏଇ ଷ୍ଟ୍ରେନ୍ ଗୁଡ଼ିକ ଭିତରୁ କେଉଁ ଷ୍ଟ୍ରେନ୍ଟି ବେଶୀ ମାରାତ୍ମକ?
ଦେଖନ୍ତୁ, ବର୍ତ୍ତମାନ ତ ଏଇଟା ମାନେ କହିବା ମୁଁ ଭାବୁଛି ଭୁଲ ହେବ ଯେ ଏଇଟା ବେଶୀ ମାରାତ୍ମକ ଏଇ ଷ୍ଟ୍ରେନ୍ଟି। ରାଦର ଆର ପାର୍ଟଟା କହିବାଟା ବେଟର ହେବ, ମୋର ସାଇଣ୍ଟିଫିକ୍ ହେବ ଯେ ଆମ ଓଡ଼ିଶାରେ ଯେତିକି ସଂଖ୍ୟକ ପଜିଟିଭ କେସ୍ ଡିଟେକ୍ଟ ହେଇଛି, ସେମାନଙ୍କ ଠାରୁ ଯେଉଁ ନାଜୋଫାରିଞ୍ଜାଲ ସ୍ୱାବ୍ ଥ୍ରୋରେ ଯେତିକି ଭାଇରସ୍ ଡିଟେକ୍ଟ ହେଇଛନ୍ତି ଆଉ ତାର ଯେଉଁ ଜେନୋଟାଇପ୍ ମ୍ୟାପିଂ କରାଯାଇଛି, ସେଥିରେ ଜଣାପଡ଼ିଛି ଯେ 20A, 20B ସଂଖ୍ୟା ବେଶୀ ଡିଟେକ୍ଟ ଅଛନ୍ତି। କିନ୍ତୁ ଆମେ କହିପାରିବାନି ଯେ ଏଇ 20A ଆଉ 20B ଗୋଟେ ଅଲଗା ହଁ, ଅଧିକା ମାରାତ୍ମକ ବୋଲି କହିପାରିବାନି।
ଅଧିକ ମାରାତ୍ମକ ହେଇପାରେ।
ପ୍ରୋବାବଲି ଦିଲ୍ଲୀରେ ଗୋଟେ ଡିଫରେଣ୍ଟ ଷ୍ଟ୍ରେନ୍ର ଭାଇରସ୍ ଡିଟେକ୍ଟ ହେଇପାରେ। ମେ ବି ଏଇଟା ଗବେଷଣା ସାପେକ୍ଷ ଏବଂ ଆଶା କରେ ଯେ ଆଗାମୀ ବର୍ଷକୁ ଯେତେବେଳେ ଆମେ ଏଇ ପାଣ୍ଡେମିକ୍ ଉପରେ ବିଜୟ ଲାଭ କରିସାରିଥିବା ଏବଂ ଆମର ଭ୍ୟାକ୍ସିନ୍ ବାହାରି ସାରିଥିବ, ସେତେବେଳେ ବୋଧହୁଏ ଆମେ ଆହୁରି ଡେଫିନାଇଟ୍ ମୋର୍ ସାଇଣ୍ଟିଫିକ୍ ଡାଟା ସହ ଆମେ ଆପଣମାନଙ୍କୁ ସଠିକ୍ ବିବରଣୀ ଦେଇପାରିବା।
ଆଚ୍ଛା, ତେବେ ଆମେ କହିପାରିବା କି ଏଇ ପାଞ୍ଚଟି ଯେଉଁ ଷ୍ଟ୍ରେନ୍ ରହିଛି, ଏଇ ଯେଉଁ କୋଭିଡ-19ର ଯେଉଁ ପାଞ୍ଚଟି ଷ୍ଟ୍ରେନ୍ ରହିଛି, ଏଇ ଷ୍ଟ୍ରେନ୍ ଭିତରୁ କେଉଁ ଗୁଡ଼ିକ ଅଧିକ ସଂକ୍ରମଣ ଅଧିକ ହେଇଛନ୍ତି, ବାୟୁର ସଂକ୍ରମଣ ଅଧିକ ହେଇଯାଉଛନ୍ତି?
ନା, ସେମିତି ତ କହିପାରିବାନି। ଦେଖନ୍ତୁ, ଏଇଟା ଦେଖାଯାଇଛି ଯେ ଏଇ ଭାଇରସଟା different geographical area, different temperature ଭେରିଏବିଲିଟିରେ ବି ସେ ସର୍ଭାଇଭ୍ କରିଛି। ସେଥିପାଇଁ ତ ଏଇଟା ବେଶୀ ଚିନ୍ତାଜନକ, କାରଣ ଆ ପୂର୍ବରୁ ବି ବହୁତ ପାଣ୍ଡେମିକ୍ ଡିଜିଜ୍ ହେଇଛି। କିନ୍ତୁ ଆମେ ଜାଣିବାରେ ଏଇ ବିଗତ 15-20 ବର୍ଷ ଭିତରେ ଏଇ ଯେଉଁ ଭାଇରସ ଆସିଛି, ଆର ଯେହେତୁ ଡିଫରେଣ୍ଟ ଜୋଗ୍ରାଫିକାଲ ଏରିଆରେ ଏବଂ ମୋର୍ ଦାନ୍ 200 କଣ୍ଟ୍ରିଜରେ ଡିଫରେଣ୍ଟ ଟାଇମ୍ ଜୋନ୍ରେ ଏବଂ ଡିଫରେଣ୍ଟ ସିଜନାଲ ଭେରିଏବିଲିଟିରେ ବି ଏ ସର୍ଭାଇଭ୍ କରିଛି। ସେଥିପାଇଁ ଲାଗୁଛି ଯେ ଏଇ ଭାଇରସର ଯେଉଁ ମ୍ୟୁଟେସନ୍ କ୍ୟାପାବିଲିଟି ଯୋଗୁଁ ଯେଉଁ ଡିଫରେଣ୍ଟ ଷ୍ଟ୍ରେନ୍ ତିଆରି ହେଇଛି, ସେଥିପାଇଁ ଆର ଭାଇରୁଲେନ୍ସଟା ବେଶୀ ମାରାତ୍ମକ ଅଛି।
ଆପଣଙ୍କୁ ଲାଗୁଛି କି ଦିନ ଯେତିକି ବଢ଼ିବ ସେତେ ପ୍ରକାରର ଷ୍ଟ୍ରେନ୍ ସାମ୍ନାକୁ ଆସିବ?
ଆସିପାରେ। ଦେଖନ୍ତୁ, ଯଦି ଭାଇରସ ଯେତେବେଳେ ଆମେ ତା ଉପରେ ବିଜୟ ଲାଭ କରିପାରି ନାହାନ୍ତି, ନିଶ୍ଚିତ ଭାଇରସର ଡିଫରେଣ୍ଟ ହ୍ୟୁମାନ୍ ବଡିରେ ଯେତେବେଳେ ମ୍ୟୁଟେସନ୍ ପ୍ରୋସେସରେ ଡିଫରେଣ୍ଟ ଷ୍ଟ୍ରେନ୍ ବି ତିଆରି କରିପାରେ।
ସିଧାସଳଖ ଡକ୍ଟର ବିଶ୍ୱାଳ, ମୁଁ ଗୋଟିଏ ଉତ୍ତର ଜାଣିବା ପାଇଁ ଚାହିଁବି। ଯେତେ ପ୍ରକାର ଷ୍ଟ୍ରେନ୍ ସାମ୍ନାକୁ ଆସିବ, ଆଜି ପାଞ୍ଚଟି ଷ୍ଟ୍ରେନ୍ ସାମ୍ନାକୁ ଆସିଲା, କାଲି 10ଟି ଷ୍ଟ୍ରେନ୍ ସାମ୍ନାକୁ ଆସିବ, ଆସିଲା ପରେ ଏଇ ଷ୍ଟ୍ରେନ୍କୁ ନେଇକି ଲୋକ ଭୟଭୀତ ହେବାର ଆବଶ୍ୟକତା ଅଛି କି? ଲୋକ
ଦେଖନ୍ତୁ, ଏଇଟା ବେସିକାଲି ଗୋଟେ ରିସର୍ଚ୍ଚ କରୁଥିବା ଏବଂ ଭ୍ୟାକ୍ସିନ୍ ଉପରେ କାମ କରୁଥିବା ଆମର ସାଇଣ୍ଟିଷ୍ଟ ମାନେ, ଆମର ମେଡିକୋଜ ମାନେ, ଆମର ମାଇକ୍ରୋବାୟୋଲୋଜିଷ୍ଟ, ବାୟୋଟେକ୍ନୋଲୋଜିଷ୍ଟ, ଯେଉଁମାନେ ସବୁ ଏଇ ଭାଇରସ ଷ୍ଟଡି କରୁଛନ୍ତି, ସେମାନଙ୍କର ଏଇଟା ପର୍ଭ୍ୟୁ ଭିତରେ ଆସୁଛି। ଏଥିରେ ଆମେ ଜନସାଧାରଣ ମାନେ ଆକୁ ନେଇ କୌଣସି ଭୟଭୀତ ହେବା ଉଚିତ ନୁହେଁ। ଏଇଟା ଜନସାଧାରଣଙ୍କ ପାଇଁ ଯାହା ଯାହା କରିବା ପାଇଁ ସରକାର ଗାଇଡଲାଇନ୍ ଜାରି କରିଛନ୍ତି, ଆମେ ଆମର ଡ୍ୟୁଟିଟାକୁ ଠିକ୍ସେ କରିବା, ତାକି ଜନସାଧାରଣ ତାଙ୍କର କାମ ଠିକ୍ସେ କରିବେ। ତାହେଲେ ଭ୍ୟାକ୍ସିନ୍ ଉପରେ ରିସର୍ଚ୍ଚ କରୁଥିବା, ଭ୍ୟାକ୍ସିନ୍ ତିଆରି କରୁଥିବା ଡିଫରେଣ୍ଟ ଫାର୍ମାସ୍ୟୁଟିକାଲ କମ୍ପାନିଜ, ତାକୁ ଫଣ୍ଡିଂ କରୁଥିବା ଗଭର୍ଣ୍ଣମେଣ୍ଟ ଏଜେନ୍ସି, ସେମାନେ ତାଙ୍କ କାମ ବି କରିବେ। କିନ୍ତୁ ଜନସାଧାରଣ ଏଇସବୁ ଡାଟାକୁ ନେଇ କୌଣସି ଭୟଭୀତ ହେବାର କାରଣ ନାହିଁ।
ଭୟଭୀତ ହେବାର ଆବଶ୍ୟକତା ନାହିଁ। ତେବେ ମାନସିକ ସ୍ତରରେ ସେ କ'ଣ ମାନେ ଯେତେବେଳେ କରୋନା, ଯେତେବେଳେ ସମସ୍ତେ ଚର୍ଚ୍ଚା ହେଉଛି ଯେ କରୋନାର ପାଞ୍ଚଟି ବିଭାଗ ବା ପାଞ୍ଚଟି ଶ୍ରେଣୀ ସାମ୍ନାକୁ ଆସିଗଲା, କରୋନା 10 ପ୍ରକାରର, କରୋନା 5 ପ୍ରକାରର, ଏସବୁକୁ ନେଇ ଲୋକ ଗୋଟେ କୋଉଠି ନା କେଉଁଠି ତାଙ୍କ ମନ ଭିତରେ ଭୟ ସୃଷ୍ଟି ହେଉଛି।
ନା, ଏଇଟା ସାଧାରଣ ଲୋକମାନଙ୍କ ପାଇଁ ଭୟ ହେବାର କୌଣସି କାରଣ ନାହିଁ। ଆପଣମାନଙ୍କୁ ଯୋଉ ଯୋଉ ଗାଇଡଲାଇନ୍ କରାଯାଇଛି ଯେ ଯେପରି ଆପଣମାନେ ମାସ୍କ ପିନ୍ଧିବେ, ହାତଟାକୁ ବାରମ୍ବାର ସାବୁନରେ କିମ୍ବା
ଡକ୍ଟର ବିଶ୍ୱାଳ, ଏଠି ଆମେ ଜନସାଧାରଣଙ୍କୁ କହିବା ପାଇଁ ଚାହିଁବା, ଲୋକମାନଙ୍କୁ ଜଣାଇବା ପାଇଁ ଚାହିଁବା ଯେ କୋଭିଡ-19ର ଯେତେ ଗୁଡ଼ିଏ ଷ୍ଟ୍ରେନ୍ ସାମ୍ନାକୁ ଆସିଲେ ମଧ୍ୟ ଏହା ଆମ ପାଇଁ ଭଲ ଆମେ କହିପାରିବା କି?
କରିବେ।
ଯେତେବେଳେ ବିଶେଷଜ୍ଞମାନେ ଔଷଧ ତିଆରି କରୁଛନ୍ତି, ତାଙ୍କୁ ଆହୁରି କାଟାଗୋରୀ ମିଳିଗଲା ଯେ ଆମେ ଏଇ ଏଇ କାଟାଗୋରୀକୁ ତିଆରି
ନା, ସେମିତି ଆମେ ସେଇ ବିଷୟରେ ଆମେ ଏଇଠି ଡିସ୍କସନ କରିପାରିବା ନାହିଁ। ଦେଖନ୍ତୁ, ଭାଇରସର ମ୍ୟୁଟେସନ ପ୍ରୋସେସରେ ଡିଫରେଣ୍ଟ ଷ୍ଟ୍ରେନ୍ ଆସିପାରିବ, ହେଲା। ଆମେ କହିପାରିବା ନାହିଁ ଯେ ଡିଫରେଣ୍ଟ ଷ୍ଟ୍ରେନ୍ ଆସିଲେ ସେଟା ଭଲ କି ଖରାପ। କିନ୍ତୁ ଏଇଟା ସବୁବେଳେ ଭଲ ଯେ ଯଦି ଭାଇରସ ତାର ଜେନେଟିକ୍ କୋଡ଼ିଂ ବେଶୀ ଚେଞ୍ଜେସ୍ କରୁନାହିଁ, ତାହେଲେ ସେଇଟା ଭ୍ୟାକ୍ସିନ୍ ବନେଇବା ପାଇଁ ସହଜ। ଦେଖନ୍ତୁ, ଯଦି ଭାଇରସ ତାର 2, 3, 4, 5ଟିରେ ସୀମିତ ରହୁଛି, ତାହେଲେ ଆମେ ଭ୍ୟାକ୍ସିନ୍ ବନେଇବାଟା ସହଜ ସାଧ୍ୟ ହେବ ଆମ ପାଇଁ।
ତେବେ ଡକ୍ଟର ବିଶ୍ୱାଳ, ଆମେ ଜାଣିବା ପାଇଁ ଚାହିଁବା, ଯେତେବେଳେ ଆମ ରାଜ୍ୟ ଓଡ଼ିଶାରେ ଜଣେ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହେଉଥିଲେ ଏବଂ ସେଇ ଅଙ୍କ ଆସି ଏବେ ଚାରି ଅଙ୍କ ବିଶିଷ୍ଟ ହେଲାଣି। ଆଜି ଆମ ରାଜ୍ୟ ଓଡ଼ିଶାରେ ସର୍ବାଧିକ 1602 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଇଭଳି ଭାବରେ ମଧ୍ୟ ମୃତ୍ୟୁ ହାର ବଢ଼ିବାରେ ଲାଗିଛି। ଯଦି ଟୋଟାଲ ଆମେ ପରିସଂଖ୍ୟାନକୁ ଦେଖିବା, 1, 2 ମୃତ୍ୟୁବରଣ କରୁଥିବା ବେଳେ ଆଜି ଆମ ରାଜ୍ୟ ଓଡ଼ିଶାରେ 10 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ତେବେ ଲାଗୁଛି କେଉଁଠି ନା କେଉଁଠି ମାନେ କରୋନା ଆହୁରି ଭୟାବହତାର ରୂପ ନେବ ଆଗାମୀ ଦିନରେ?
ଦେଖନ୍ତୁ, ଭୟାବହତାକୁ ନେଇ ଆପଣମାନେ ବ୍ୟତିବ୍ୟସ୍ତ ହେବା ଉଚିତ ନୁହେଁ। ଯେହେତୁ ଏଇ ଯେଉଁ ବ୍ୟବଧାନ ହେଇଗଲାଣି, 4-5 ମାସ ହେଇଗଲାଣି, ସେଥିରେ ସଂକ୍ରମଣ ତ ଡେଫିନେଟଲି ବହୁତ ବଢ଼ିଯାଇଛି। ଆଉ ଆମର ଟେଷ୍ଟିଂ ବି ବହୁତ ବଢ଼ିଯାଇଛି। ଟେଷ୍ଟିଂ ବଢ଼ିବା ଯୋଗୁଁ ଆମର ପଜିଟିଭ ସଂଖ୍ୟା ବହୁତ ବାହାରୁଛି, କିନ୍ତୁ ଏଥିରେ ସୁସ୍ଥ ହେବାର ସଂଖ୍ୟାଟା ବି ବହୁତ ଅଧିକା ଅଛି। ସେଇଟା ବି ଗୋଟେ ଭଲ କଥା ଆମ ସମସ୍ତଙ୍କ ମାନଙ୍କ ପାଇଁ। ଯେହେତୁ ସୁସ୍ଥ ହେବାର ସଂଖ୍ୟାଟା ବି ବହୁତ ଭଲ ଭାବରେ ବୃଦ୍ଧି ପାଇଛି ଏବଂ ବିଶେଷ କରି ଯେଉଁମାନେ ସୁସ୍ଥ ହେଉଛନ୍ତି, ସେମାନେ ସାଧାରଣ ଯେଉଁ ଲକ୍ଷଣ ଦେଖାଯାଉଛି, ସେଥିରେ ମିନିମମ୍ ଟ୍ରିଟମେଣ୍ଟରେ ଏବଂ ଗୁଡ୍ ଡାଏଟ୍ ଏବଂ ରେଷ୍ଟରେ ସେମାନେ ରିକଭର ହେଇଯାଉଛନ୍ତି। ସେଥିପାଇଁ ଆପଣମାନେ ବେଶୀ ଚିନ୍ତିତ ହେବାର ଉଚିତ କିଛି କାରଣ ନାହିଁ। କିନ୍ତୁ ଆମକୁ ସାବଧାନତା ସହକାରେ ଆଗାମୀ 3-4 ମାସ ବି ଚଳିବାକୁ ପଡ଼ିବ।
କେମିତି ଭାବରେ ଚଳିବା ପାଇଁ ପଡ଼ିବ ଆଗାମୀ 3?
ଦେଖନ୍ତୁ, ଯାହା ବି ଗାଇଡଲାଇନ୍ ରଖାଯାଇଛି, ଯେମିତିକି ଆପଣମାନେ ସବୁବେଳେ ବାହାରକୁ ଗଲା ମାନେ ମାସ୍କ ବ୍ୟବହାର କରିବେ ଏବଂ ସମସ୍ତେ ଯଦି ଆପଣ ୱାସେବୁଲ୍ ମାସ୍କ ହୋମମେଡ୍ ୟୁଜ୍ କରୁଛନ୍ତି, ତାହେଲେ ସମସ୍ତେ ଆଟଲିଷ୍ଟ 5-6ଟି ମାସ୍କ ଆପଣମାନେ ରଖନ୍ତୁ। ଆଜି ଯୋଉ ମାସ୍କଟା ବ୍ୟବହାର କଲେ, ଆସି ଘରେ ପହଞ୍ଚିକି ସେଇଟା ଧୋଇବେ, ଆଉ ଗୋଟେ ମାସ୍କ ବ୍ୟବହାର କରିବେ। ଗୋଟେ ମାସ୍କଟାକୁ ବାରମ୍ବାର ବ୍ୟବହାର କରନ୍ତୁ ନାହିଁ। ଏବେ ଦେଖାଯାଇଛି ଯେ କିଛି କିଛି ଲୋକ ଗୋଟେ ମାସ୍କକୁ ପୁରା ମଇଳା ହେବା ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି। ଆପଣ ମାସ୍କର ବାହାର ସର୍ଫେସକୁ ଟଚ୍ କରୁଛନ୍ତି, ପୁଣି ସେଇ ହାତଟାକୁ ଆଣିକି ଆପଣ ମୁହଁରେ, ଆଖିରେ, ବିଭିନ୍ନ ଜାଗା ଯେ ଆପଣ 5-6ଟି ମାସ୍କ ରଖନ୍ତୁ। ବାହାରକୁ ଆସିଲା ପରେ ସେଇ ମାସ୍କ ୟୁଜ୍ କରିବେନି, ସେକେଣ୍ଡ ମାସ୍କଟା ୟୁଜ୍ କରିବେ। ହାତଟାକୁ ବାରମ୍ବାର ସାବୁନରେ ଧୋଇବେ। ଆଉ ଆପଣ ଯଦି ସାବୁନରେ ହାତ ଧୋଉଛନ୍ତି, ଆପଣଙ୍କର ସାବୁନଟା ଅଲଗା ରହିବ। ଘରେ ଯଦି ଆପଣ 5 ଜଣ ଅଛନ୍ତି, ତାହେଲେ 5 ଜଣଙ୍କ ଅଲଗା ଅଲଗା ସାବୁନ ରହିବ, ଠିକ ଅଛି। ଆଉ ସେକେଣ୍ଡ ହେଲା, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣଙ୍କ ମିନିମମ୍ 2 ମିଟର୍ସ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆପଣ ପରିବା କିଣିବାକୁ ଯାଆନ୍ତୁ କିମ୍ବା କୌଣସି ଜାଗାରେ ଗ୍ରୋସରୀ କିଣୁଛନ୍ତି, ଆପଣ ପୁରା ଘେରି ଯାଆନ୍ତୁନି। ମୁଁ ବିଭିନ୍ନ ଜାଗାରେ ଆପଣ ମାନେ ଦେଖିବାକୁ ପାଉଥିବେ ଯେ ମାଛ ମାର୍କେଟରେ, ଚିକେନ ମାର୍କେଟରେ, ପରିବା ମାର୍କେଟରେ ଲୋକମାନେ ପୁରା ମୁଣ୍ଡକୁ ମୁଣ୍ଡ ଲଗେଇ ପୁରା ଗପସପ ହୋଇ କିଣୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି।
କରୁନାହାନ୍ତି, ଆଜ୍ଞା।
ଏଥିପାଇଁ କରୁନାହାନ୍ତି ବୋଧେ, ଯେହେତୁ ଆପଣଙ୍କ ପରିବାରରେ କେହି ପଜିଟିଭ ବାହାରି ନାହାନ୍ତି କିମ୍ବା ଆପଣଙ୍କର କୌଣସି ପ୍ରିୟଜନ ଏଥିରେ ମୃତାହତ ହେଇନାହାନ୍ତି। କିନ୍ତୁ ସେଥିପାଇଁ ବୋଧେ ହୁଏ ବହୁତ ଲୋକ ଭାବୁଛନ୍ତି ଯେ କରୋନାଟା ମାରାତ୍ମକ ନୁହେଁ। ଆପଣମାନେ ଯେଉଁମାନଙ୍କର ପଜିଟିଭ ବାହାରିଛନ୍ତି ଏବଂ ଯେଉଁ ଯେଉଁ କେସ୍ରେ ଡେଥ୍ ହେଇଯାଇଛି, ଆପଣ ଯଦି ସେମାନଙ୍କର ପରିଜନମାନଙ୍କ ସହିତ କଥା ହେବେ, ତାହେଲେ ଆପଣ ଜାଣିପାରିବେ ଯେ କରୋନାଟା କେତେ ମାରାତ୍ମକ। ସେଥିପାଇଁ ସମସ୍ତଙ୍କୁ ଏଇଟା ବେସିକ୍ ଆଡ଼ଭାଇଜରୀ ରହିଛି ଯେ ଆପଣମାନେ ସରକାରଙ୍କର ଗାଇଡ଼ଲାଇନ୍ ମାନି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ନେକ୍ସଟ 3-4 ମାସ ପର୍ଯ୍ୟନ୍ତ ଆମେ ସାବଧାନ ସହକାରେ ଚଳିଲେ ଆମେ ନିଶ୍ଚିତ ଭାବରେ ଆ ଉପରେ ବିଜୟ ଲାଭ କରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱାଳ।
ଆପଣ ଉପସ୍ଥିତ ରହିଲେ ଆମ କାର୍ଯ୍ୟକ୍ରମରେ ଏବଂ ଦର୍ଶକମାନଙ୍କୁ ଯାହା ଉପଦେଶ ଦେଉଥିଲେ, ଯେପର୍ଯ୍ୟନ୍ତ ଦର୍ଶକମାନେ ନିଜେ ସଚେତନ ହେଇନାହାନ୍ତି, ନିଜେ ସତର୍କ ହେଇନାହାନ୍ତି, ଯେପର୍ଯ୍ୟନ୍ତ ନିଜ ବିବେକର ଅନୁଭବକୁ ଅନୁଭବ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଭାଇରସ ମହାମାରୀ ରୂପ ଧାରଣ କରିଛି ଏବଂ କରିଚାଲି ମଧ୍ୟ ଆଗକୁ। ସେଭଳି ନିଶ୍ଚିନ୍ତ ଭାବରେ ଦେଖିବା, ଆମେ ଯଦି ନିଜେ ସତର୍କ ଆଉ ସଚେତନ ହେଇଯିବା, ଏଭଳି ଏକ ମହାମାରୀକୁ ମାତ୍ ଦେଇପାରିବା। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।